ମଣିମା, ମଣିମା ହେ। ଯେବେ ଭାବ ନାହିଁ ତୁମ ଭଜନେ, ଯେବେ ଭାବ ନାହିଁ ତୁମ ଭଜନେ, କିଛି ଲାଭ ନାହିଁ ଏଇ ଜୀବନେ। ଯେବେ ଭାବ ନାହିଁ ତୁମ ଭଜନେ। ଚନ୍ଦନରେ ବାସ ନଥିଲେ ଯେପରି, ଚନ୍ଦନରେ ବାସ ନଥିଲେ ଯେପରି, ନଥାନ୍ତା ଦର ମନେ। ଯେବେ ଭାବ ନାହିଁ ତୁମ ଭଜନେ, ଯେବେ ଭାବ ନାହିଁ ତୁମ ଭଜନେ। ଭକ୍ତ ପ୍ରହ୍ଲାଦ ଡାକ ଶୁଭିଲା, ବିପଦରେ ଜଳେ ଗଜ ଡାକିଲା। ତୁମ ମନେ ଆହା କେତେ ଦରଦ, ଧରିଥିଲ ପ୍ରଭୁ ଗଧର ପାଦ। ଭକ୍ତ ପ୍ରହ୍ଲାଦ ଡାକ ଶୁଭିଲା, ବିପଦରେ ଜଳେ ଗଜ ଡାକିଲା। ତୁମ ମନେ ଆହା କେତେ ଦରଦ, ଧରିଥିଲ ପ୍ରଭୁ ଗଧର ପାଦ। ତୁମ ପାଖେ ସବୁ ଆହେ ମହାପ୍ରଭୁ, ତୁମ ପାଖେ ସବୁ ଆହେ ମହାପ୍ରଭୁ, ଧ୍ୟାନ ଥାଉ ତୁମ ଚରଣେ। ଯେବେ ଭାବ ନାହିଁ ତୁମ ଭଜନେ, ଯେବେ ଭାବ ନାହିଁ ତୁମ ଭଜନେ। ତୁମେ ସାତ ସଙ୍ଗୀତର ଠାକୁର, ଅଭାବ କି ଭାବ ବା ତୁମର। ଜୟ ଦେବଙ୍କର ଗୀତ ଗୋବିନ୍ଦ, ସବୁ ତୁମ ଭକ୍ତି ଭାବର ଛନ୍ଦ।
ଯେବେ ଭାବ ନାହିଁ ତୁମ ଭଜନେ, ଯେବେ ଭାବ ନାହିଁ ତୁମ ଭଜନେ, କିଛି ଲାଭ ନାହିଁ ଏଇ ଜୀବନେ, କିଛି ଲାଭ ନାହିଁ ଏଇ ଜୀବନେ, ଯେବେ ଭାବ ନାହିଁ ତୁମ ଭଜନେ ମଣିମା, ଯେବେ ଭାବ ନାହିଁ ତୁମ ଭଜନେ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ବିଏମ୍ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ଭଜନ ମୁଁ ଗୋଟେ ଗାଇଛି ଜଗନ୍ନାଥ ମହାପ୍ରଭୁଙ୍କର, ଆମର ପ୍ରିୟଦର୍ଶିନୀ ପ୍ରଡକ୍ସନ୍ସର ରମାକାନ୍ତ ନାୟକର ପ୍ରଯୋଜିତ ଆଉ ସଙ୍ଗୀତ ଦେଇଛନ୍ତି ଆମର ପ୍ରଭାକର ବିଶ୍ୱାଳ। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ମୁଁ ଆଗରୁ ପ୍ରଭାକର ବିଶ୍ୱାଳଙ୍କର ଗାଇଛି, ବହୁତ ଭଜନ ଗାଇଛି। ସବୁବେଳେ ବହୁତ ଭଲ କମ୍ପୋଜିସନ୍ କରନ୍ତି। ସେ ନିଆରା କମ୍ପୋଜର, ସବୁବେଳେ ଭାବର ସଙ୍ଗୀତ ପସନ୍ଦ କରନ୍ତି, ଭଲ ପାଆନ୍ତି। ଗୀତ ରଚନା କରିଛନ୍ତି ଆମର ପ୍ରହ୍ଲାଦ ସାହୁ। ଏତେ ସୁନ୍ଦର ଲେଖା ଯେ ଯଦି ଭାବ ନାହିଁ ତୁମ ଭଜନେ, ମୋତେ ଭାରି ଭଲ ଲାଗିଲା। ନିଜକୁ ଗାଇକି ମଧ୍ୟ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗିଛି। ଆପଣମାନେ ନିଶ୍ଚୟ ଶୁଣିବେ, ଆପଣ ନିଶ୍ଚୟ ଭଲ ଲାଗିବ ମୋର ଆଶା। ଆଉ ବହୁତ ସମସ୍ତେ ଆପଣ ସବସ୍କ୍ରାଇବ୍ କରିବେ ବହୁତ ମାତ୍ରାରେ, ଆଉ ସେୟାର କରିବେ ଆଉ ଲାଇକ୍ କରିବେ ପ୍ଲିଜ୍, କାହିଁକିନା ଏମିତିଆ ଭଜନ ସବୁ ହେବା କଥା। କାହିଁକିନା ଜଗନ୍ନାଥଙ୍କ ଭଜନ, ଏଇ ପରିକା ଭଜନ ହେଲେ ହିଁ ଜଗନ୍ନାଥଙ୍କ ସଂସ୍କୃତି ଆହୁରି ଆଗକୁ ଯିବ। ତେଣୁ ଆପଣ ସମସ୍ତେ ଶୁଣିବେ ନିହାତି, ମୋର ଆଶା ଏତିକି। ବହୁତ ବହୁତ ଧନ୍ୟବାଦ।